ଅଛି, ଖାଲି ଗରମ ଗରମ ଭଜା ହବ ଆଉ ଖିଆ ହବ।
ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଫାଷ୍ଟ ବ୍ଲଗକୁ ବହୁତ ବହୁତ ସାରା ସ୍ୱାଗତ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ, ତ ମୁଁ କ'ଣ କହିବି, କେମିତି ଷ୍ଟାର୍ଟ କରିବି କିଛି ଜାଣିପାରୁନି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ନିହାତି ମୋତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ନିହାତି ସପୋର୍ଟ କରିବେ। ଆଜିଠୁ ମୁଁ ନୂଆ ବ୍ଲଗ୍ କଲି, ତାର କାରଣ ହେଉଛି ଆଜି ଗୋଟେ ବହୁତ ସ୍ପେଶାଲ ଡେ। ଆଜି ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ, ତ ସେଇଟା ମୁଁ ଆଗକୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଟ୍ରେନରେ ଯାଉଛୁ। ତ ଟ୍ରେନ୍ ଜର୍ଣ୍ଣି ତ ବହୁତ ମଜାଦାର, ଆପଣ ଜାଣିଥିବେ, କିନ୍ତୁ ଟ୍ରେନ୍ ଜିନିଷ ମୁଁ କିଛି ବି ଖାଏନି। ତ ଯେହେତୁ ଟ୍ରେନରେ ବାଥରୁମ୍ର ପ୍ରୋବ୍ଲେମ୍ ବହୁତ ଥାଏ, ତ ଆମେ ସାଧାରଣତଃ ପାଣି ବହୁତ କମ୍ ପିଉ, ତ ସେଥିପାଇଁ ଆମେ ଯାହା ଖାଇଲେ ଏସିଡ଼ିଟି ହେଇଯାଏ। ତ ଆଜି ମୁଁ ସେମିତି କିଛି ସିମ୍ପଲ୍ ଜିନିଷ ନେଉଛି।
ଏଠି ମୋର ଡାଲି ହେଇସାରିଲାଣି ଅଲରେଡ଼ି, ଆଉ ଏଠି ଭାତ ମୁଁ ବସେଇ ସାରିଲିଣି, ଆଉ ମାଛଟା ଅଛି, ଖାଲି ଗରମ ଗରମ ଭଜା ହେବ, ଖିଆ ହେବ। ଏଇଠି ଅଛି ଆଳୁ, ସିଝା ଆଳୁ, ଆଉ ଏଇଠି ଅଛି ମସଲା, ଛେଚା ମସଲା। ଏଇଥିରେ ଅଛି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ, ସେଇଟା ମୁଁ ଯେତେବେଳେ ଟିଫିନ୍ ପୁରେଇବି ସେତେବେଳେ ଦେଖେଇବି।
ମୁଁ ଆଜି ଆଳୁଦମ କରିକି ନେବି, ସେଥିପାଇଁ ମୁଁ ଆଳୁକୁ ଟିକେ ଟାଣ ଅଛି ମୁଁ ସିଝେଇଛି, ପୁରା ସିଝେଇନି, କାହିଁକିନା ଟିକେ ଟାଣ ଥିଲେ ଭଲ ଲାଗେ। ଏଇଠି ଆଳୁ କଷାଟା ମୋର ହେଇଗଲା। ଯେହେତୁ ଆମେ ରୁଟି ନେଉଛୁ, ତ ଆଳୁ କଷା ତ ଭଲସେ ଖାଇହେବନି, ତେଣୁ ଆଳୁ ଦମ ମୁଁ ବନେଇ ଦେଇଛି। ତାପରେ ଆମେ ରୁଟି ବନେଇବା। ରୁଟି ବନେଇକି ଆଳୁଦମ, ରୁଟି ଆଉ ସେ ପ୍ୟାକେଟରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଆମେ ତାକୁ ନେଇକି ଯିବା, ଟ୍ରେନରେ ବସିକି ଆରାମସେ ଖାଇବା। ଆକ୍ଚୁଆଲି ନା ଘରୁ ବନେଇ ନେଇ ଟ୍ରେନରେ ବସି ଖାଇବାର ମଜା କିଛି ଅଲଗା ଥାଏ।
ସବୁକିଛି ଅଲରେଡ଼ି ପ୍ୟାକ୍ ହେଇସାରିଛି। ଆକ୍ଚୁଆଲି ପ୍ୟାକିଂଟା ମୁଁ କରେନି, ସିଏ କରନ୍ତି, କାହିଁକିନା ମୋତେ ପ୍ୟାକିଂ ଆସେନି। ସବୁ ସ୍ତ୍ରୀମାନଙ୍କର ଗୋଟେ ମୁଣ୍ଡରେ ଯେତେବେଳେ ବାହାରକୁ ଯାଆନ୍ତି, ମୁଣ୍ଡରେ ଟେନସନ୍ ଥିବ, ଏ ପ୍ୟାକିଂ କରିବି, ସେପଟେ ରୋଷେଇ କରିବି, ସେପଟେ ଏକୁ କରିବି, ତାକୁ କରିବି, କିନ୍ତୁ ପ୍ୟାକିଂ ଟେନସନ୍ଟା ମୋର ଟୋଟାଲି ନାହିଁ।
ମାଛ ଭଜା ଚାଲିଛି, ତାପରେ ଆମେ ଖାଇକି ବାହାରିବୁ।
ମୁଁ ଯେଉଁ କହୁଥିଲି ଏଇଟା ଗୋଟେ ସ୍ପେଶାଲ ଜିନିଷ, ୟା ଭିତରେ କ'ଣ ଅଛି ଚାଲ ଅନବକ୍ସ କରିବା। ୟା ଭିତରେ ଅଛି ଜିଲାପି।
କାହାକୁ କାହାକୁ ଜିଲାପି ଭଲ ଲାଗେ କମେଣ୍ଟରେ ଜଣେଇବେ ନିଶ୍ଚୟ।
ଇଏ ପଶିଯାଇଛି ଜିଲାପି, ତାପରେ ରୁଟି ଆଉ ଆଳୁଦମ ରାତି ଖାଇବା ପାଇଁ। ଲଞ୍ଚ ବଗେରା ସବୁ ସରିଗଲା ଆମର, ଟିଫିନ୍ ପୁରେଇବା ସରିଗଲା ଆଉ କିଚେନ୍ ସଫା ବି ହେଇଗଲା। ତ ଏବେ ବାହାରିବା, 1:30 ହେଇଗଲାଣି, ବାହାରିବା।
ତ ଏବେ ହେଇଗଲି ମୁଁ ରେଡ଼ି, ଚାଲନ୍ତୁ ଯିବା ଷ୍ଟେସନକୁ, ସେଇଠି ଦେଖାହେବ। ତ ଏବେ ଆସି ପହଞ୍ଚି ଯାଇଛୁ ଆମେ ଷ୍ଟେସନରେ। ତ ଏଇ ଯେଉଁ ଟ୍ରେନଟା ଛିଡ଼ା ହେଇଛି ଏଇଥିରେ ଆମେ ଯିବୁ। ଯେହେତୁ ଆମେ ଟାଇମ୍ ପୂର୍ବରୁ ଆସି ପହଞ୍ଚି ଯାଇଛୁ, ୟାର ଡୋର୍ ୱିଣ୍ଡୋ କିଛି ବି ଖୋଲା ହେଇନି। ତ ଜଣେ କିଏ ୱିଣ୍ଡୋ ବାଟେ ଗଲେ, ଏମର୍ଜେନ୍ସି ୱିଣ୍ଡୋ ବାଟେ ଗଲେ ଯାଇକି ତାକୁ ଖୋଲିବେ, ତାପରେ ଆମେ ଭିତରକୁ ଯିବୁ। ତ ଲଗେଜ ବଗେରା ଭିତରେ ରଖିଦେଇ ମୁଁ ଭିତରେ ବସିଛି, ସ୍ୱାମୀ ମୋର ବାହାରେ ଥାଇକି ବାଏ ବାଏ କରୁଛନ୍ତି, ଯାଅ ପଳାଅ। ତାପରେ ସେ ବସିଲା ବେଳୁ ଖାଇବା ଷ୍ଟାର୍ଟ କଲେଣି। ଏଠି ବାହାରର ଭ୍ୟୁଜ୍ ଦେଖନ୍ତୁ।
ଆମେ ଯାଉଛୁ ଶିରିଡ଼ି, ସାଇବାବାଙ୍କ ପାଖକୁ ଯାଉଛୁ ଶିରିଡ଼ି।
ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 9ଟା। ଆମେ ଆମ ଡିନର୍ ସାରିଦେବୁ, ତାପରେ ଆମେ ନିଜ ନିଜ ସିଟ୍ ଧରି ଶୋଇପଡ଼ିବୁ। ସକାଳେ ଆମେ ପହଞ୍ଚିଗଲୁ ସାଇନଗର ଶିରିଡ଼ି ଷ୍ଟେସନ ଆମ ଡେଷ୍ଟିନେସନରେ। ତ ସେଠୁ ଅଟୋ ଧରିକି ଆମେ ଚାଲିଲୁ ସାଇ ଭକ୍ତ ନିବାସକୁ, ଯେଉଁଠି ଆମ ରୁମ୍ ବୁକ୍ ହେଇଛି। ତ ମୋ ନେକ୍ସଟ ବ୍ଲଗ୍ରେ ମୁଁ ସାଇ ଭକ୍ତ ନିବାସର ଡିଟେଲ୍ସ ଆପଣଙ୍କୁ ଦେଖେଇବି।
ଆମେ ଏଠି ପହଞ୍ଚି ଯାଇଛୁ।
ଏଠି ଭେରିଫିକେସନ୍ ପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଯଦି ମୋ ଫାଷ୍ଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆଉ ଗୋଟେ ମଜାଦାର ବ୍ଲଗ୍ରେ। ରହୁଛି, ନମସ୍କାର।